ଭୁବନେଶ୍ୱର ବିମାନ ବନ୍ଦରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ଯେଉଁ ବିମାନଟି ହାଇଦ୍ରାବାଦ ଯିବାର ଥିଲା, ସେ ବିମାନଟି ଯାଇନଥିଲା, ଅର୍ଥାତ୍ ବାତିଲ ରହିଥିଲା। ଆଜି ମଧ୍ୟ ସକାଳ 8ଟା 45ରେ ସେ ବିମାନଟି ଯିବାର ଥିଲା, କିନ୍ତୁ ବାତିଲ ରହିଛି, ଯେଉଁଥିପାଇଁ ଏଇ ଏୟାରପୋର୍ଟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଦେଖୁଥିବେ, ପୁରା ଚାଟ୍ ମଧ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଟ୍ରେନ୍ଟି ଯେଉଁ ଏୟାରପୋର୍ଟ ଯିବାର ଥିବା ଏରୋପ୍ଲେନ୍ଟି ଯିବାର ଥିଲା, ତାହା ମଧ୍ୟ ବାତିଲ ହେଇଛି ଏବଂ ଯେଉଁଥିପାଇଁ କି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ବିମାନ ବାତିଲ ପରେ ଯେଉଁମାନେ କି ଲୋକମାନେ ଚାହୁଁଛନ୍ତି ହାଇଦ୍ରାବାଦକୁ ଯିବାକୁ ଥିବା ବିମାନ ଗତକାଲି ଠାରୁ କୌଣସି କାରଣରୁ ବାତିଲ ହେଇଥିଲା ଏବଂ ଆଜି ମଧ୍ୟ ସକାଳ 8ଟା 45ରେ ଉଡ଼ାଣ ବାତିଲ ପରେ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ବାରମ୍ବାର ବାତିଲ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ ଆଜି ବିମାନ ବନ୍ଦର ସମ୍ମୁଖରେ କିଛି ଏୟାରପୋର୍ଟ ସମ୍ମୁଖରେ ଧାରଣା ଦେଇଥିଲା। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଯେଉଁଠିକି ବର୍ତ୍ତମାନ କିଛି ଯାତ୍ରୀ ଉଠିକି ଯିବା ପରେ ଆଉ କିଛି ଯାତ୍ରୀ ମଧ୍ୟ ଠିଆ ହେଇଛନ୍ତି। ଏବଂ ଆଉ ଯେଉଁ କଥା କୁହାଯାଉଥିଲା ଯେ ବାରମ୍ବାର କାହିଁକି ବାତିଲ କରାଯାଉଛି, ଯେଉଁଥିପାଇଁ ଏ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଯେଉଁମାନଙ୍କର ଜରୁରୀକାଳୀନ କାମ ଥିଲା, ସେମାନଙ୍କୁ ମଧ୍ୟ ଏଇ ଯେଉଁ ଟ୍ରେନ୍, ଯେଉଁ ଏରୋପ୍ଲେନ୍ ବାତିଲ ହେଇଛି, ବିମାନ ବାତିଲ ହେଇଛି, ତା ଉପରେ କୋଉଠି ନା କୋଉଠି ସମସ୍ୟା ସୃଷ୍ଟି ହେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଜୁଙ୍କ ସହ ପ୍ରକାଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।